ବିଟ୍ ବକ୍ସିଂ ଗୋଟେ ଆର୍ଟ ଫର୍ମ, ଗୋଟେ ଟାଇପ୍ ଅଫ୍ ଭୋକାଲ୍ ପରକସନ୍, ଯେଉଁଥିରୁ କି ମାନେ ଆମେ ମୁହଁରୁ ହିଁ ସାଉଣ୍ଡ ବାହାର କରିବା। ନିଜ ଲିପ୍ସକୁ, ଦାନ୍ତ, ଟଙ୍ଗ ସବୁ ମିଶେଇକି ଆମେ ସାଉଣ୍ଡସ୍ ବାହାର କରିବା। ବିଟ୍ ବକ୍ସିଂ ଗୋଟେ ସେମିତିଆ ଆର୍ଟ ଫର୍ମ।
ଓକେ, ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆମ ଅତିଥିରେ ଆମ ସହିତ ବିଭିନ୍ନ ପ୍ରକାର ଅତିଥି ଯୋଡ଼ି ହୋଇଥାନ୍ତି। ସେ ଅଭିନେତା ହୁଅନ୍ତୁ, ରାଜନେତା, ଗୀତିକାର ବା କଣ୍ଠଶିଳ୍ପୀ। କିନ୍ତୁ ଆଜି ଆମ ସହିତ ଜଣେ କୁନି ପ୍ରତିଭା ଯୋଡ଼ି ହେଉଛନ୍ତି, ଯିଏକି ଅନନ୍ୟ ପ୍ରତିଭାର ଅଧିକାରୀ। ସେ ହେଉଛନ୍ତି ବିଟ୍ ବକ୍ସର ଶ୍ରୀନ। ଶ୍ରୀନ, ଆପଣଙ୍କୁ ସ୍ୱାଗତ।
Thank you.
କେମିତି ଅଛ ଶ୍ରୀନ?
ଭଲ ଅଛି।
ଓକେ ଶ୍ରୀନ, ବିଟ୍ ବକ୍ସର କେଉଁଭଳି ଭାବରେ ତମେ ବିଟ୍ ବକ୍ସିଂ କରିବା ଆରମ୍ଭ କଲ ଏବଂ ଏହାକୁ କ୍ୟାରିୟର କରିବା ପାଇଁ କେବେଠୁ ଚିନ୍ତା କଲ?
ମୁଁ ଷ୍ଟାର୍ଟ କରିଥିଲି ଏବେ 1.5 ଇୟର୍ସ ହେଇଯିବଣି। ଏବେ ମୁଁ ଭାବୁଛି କି ମାନେ ବିଟ୍ ବକ୍ସିଂକୁ ଟିକେ ଆଗକୁ ନେଇକି ଯିବି ଆଣ୍ଡ ଆହୁରି ଷ୍ଟେଜ୍ ପରଫର୍ମାନ୍ସେସ୍ ଦେବି। ଏବେ ତ ମୋର ଏଇଟା ହିଁ।
ଆଲୋଚନା ଆଗକୁ କରିବା ଶ୍ରୀନ, କିନ୍ତୁ ତା ପୂର୍ବରୁ ତମ ମୁହଁରୁ ଗୋଟେ ସୁନ୍ଦର ଗୀତ।
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା, ମାନ ମହତ ଗଲା। କେଡ଼େ କଥା ସେ କଲା, ମାନ ମହତ ଗଲା। ମାଠିଆ ମୋ କପଟିଆ ନଟ ଖଟିଆ। ମାଠିଆ, ହଁ, ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ବହୁତ ସୁନ୍ଦର ଶ୍ରୀନ, ବହୁତ ସୁନ୍ଦର। ଶ୍ରୀନ, ତମଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ତମେ ଭାବିଲ କି ମୁଁ ସିଙ୍ଗିଂ କରିବି, ତା ସହିତ ବିଟ୍ ବକ୍ସିଂ କ୍ଷେତ୍ରରେ ଆଗକୁ ଯିବି, ସେତେବେଳେ କାହାର ସପୋର୍ଟ ସବୁଠୁ ଅଧିକ ତମକୁ ମିଳିଥିଲା?
ମୋ ମାମାର ଦେଖାଯାଉ ତ ସବୁଠୁ ବଡ଼ ସପୋର୍ଟ ସିଏ। ସିଏ ମୋତେ ଯେଉଁଠି ବି ମାନେ କିଛି ବି ଷ୍ଟେଜ୍ ପରଫର୍ମାନ୍ସ ହେଲା, କିଛି ବି ଯେଉଁଠି ବି କମ୍ପିଟିସନ୍, ଯେଉଁଠି ବି ମୋତେ ମାନେ ନେଇକି ଯାଉଥାନ୍ତି, ମୌକା ଦେଉଥାନ୍ତି ମୋତେ। ରିସେଣ୍ଟଲି ଏବେ ଡେଲିରେ ମୋର ଗୋଟେ ପରଫର୍ମାନ୍ସ ଥିଲା, ତ ସେଇଠି ସେ ମୋତେ ନେଇକି ଯାଇଥିଲେ ଏତେ ଦୂରକୁ, ମାନେ ଓଡ଼ିଶାରୁ ଡେଲି ସେ ନେଇକି ଯାଇଥିଲେ ମୋତେ। ଆଉ ସେ ହିଁ ମୋତେ ସପୋର୍ଟ କରନ୍ତି ସବୁଠୁ ବେଶୀ।
ଓକେ ଶ୍ରୀନ, ମୋତେ କୁହ, ସାଧାରଣତଃ ଓଡ଼ିଶାରେ ବିଟ୍ ବକ୍ସିଂ କ'ଣ ବୁଝନ୍ତି ନାହିଁ ଲୋକ, କିନ୍ତୁ ତମକୁ ଯଦି କୁହାଯାଏ କି ବିଟ୍ ବକ୍ସିଂ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ, ତମେ କେମିତି ବୁଝେଇବ?
ବିଟ୍ ବକ୍ସିଂ ଗୋଟେ ଆର୍ଟ ଫର୍ମ, ଗୋଟେ ଟାଇପ୍ ଅଫ୍ ଭୋକାଲ୍ ପରକସନ୍, ଯେଉଁଥିରୁ କି ମାନେ ଆମେ ମୁହଁରୁ ହିଁ ସାଉଣ୍ଡ ବାହାର କରିବା। ନିଜ ଲିପ୍ସକୁ, ଦାନ୍ତ, ଟଙ୍ଗ ସବୁ ମିଶେଇକି ଆମେ ସାଉଣ୍ଡସ୍ ବାହାର କରିବା। ବିଟ୍ ବକ୍ସିଂ ଗୋଟେ ସେମିତିଆ ଆର୍ଟ ଫର୍ମ।
ଓକେ, କିଛି ସାଉଣ୍ଡ ବାହାର କରି ଦେଖେଇ ପାରିବ ଦର୍ଶକଙ୍କୁ?
ଆଜ୍ଞା।
ଓକେ।
ଏଥିରେ ବେସିକାଲି ଥ୍ରୀ ସାଉଣ୍ଡସ୍ ହୁଅନ୍ତି, ଯାହାକୁ ଜଣା ନାହିଁ ବିଟ୍ ବକ୍ସିଂ କ'ଣ। ବେସିକାଲି ବି ବେସ୍, ମାନେ କିକ୍ ଡ୍ରମ୍, ଯେଉଁଟାକି ଏମିତି ସାଉଣ୍ଡ କରେ। ଦେନ୍ ହାଇ ହ୍ୟାଟ୍ ଏମିତି ସାଉଣ୍ଡ କରେ ଆଣ୍ଡ କେ ସ୍ନେୟାର ଏମିତି ସାଉଣ୍ଡ କରେ। ଯଦି ଏଟାକୁ ମିକ୍ସ କରିବା, ଏମିତି ସାଉଣ୍ଡ କରିବ।